ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ମତଦାନ ବେଳେ ବୁଥ୍ ଜବରଦଖଲ। ତିହିଡ଼ିର ଫତେପୁର ପଞ୍ଚାୟତ ବଡ଼ଗାଲ ବିଦ୍ୟାଳୟରେ 4 ନମ୍ବର ବୁଥରେ ରିଗିଂ ହେଉଥିବା ଦେଖିବାକୁ ମିଳିଥିଲା। ଜଣେ ମହିଳା ବୁଥ୍ ଭିତରେ ପଶି ଜଣକ ପରେ ଜଣକ ଭୋଟ ଦେଇଥିଲେ। ଏପରିକି ସମ୍ପୃକ୍ତ ମହିଳା ବାହାରୁ ଭୋଟରମାନଙ୍କୁ ଧାଡ଼ି କରି ଭିତରେ ପୁରାଉଥିଲେ, ଆଉ ସେମାନଙ୍କ ହାତରୁ ବାଲାଟ ପେପର ନେଇ ନିଜେ ଭୋଟ ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାକୁ ପ୍ରିଜାଇଡିଂ ଅଫିସର ବାରଣ କରିଥିଲେ ବି ସମ୍ପୃକ୍ତ ମହିଳା ଜଣକ ଶୁଣିନଥିଲେ। ଶେଷରେ ପ୍ରିଜାଇଡିଂ ଅଫିସର ଆସି ପୋଲିସଙ୍କ ଆଗରେ ନେହୁରା ହେଉଛନ୍ତି। ତାଙ୍କ ଜୀବନ ବଞ୍ଚାଇ ଦେବାକୁ ସେ ହାତ ଯୋଡ଼ି ପୋଲିସକୁ ନିବେଦନ କରୁଥିବା ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ମହିଳାଙ୍କ ଏଭଳି ଆଚରଣ ଦେଖି ଅନ୍ୟ ଭୋଟରମାନେ ଅସନ୍ତୁଷ୍ଟ ହୋଇ ବୁଥ୍ ଛାଡ଼ି ପଳାଉଥିବା ଦେଖିବାକୁ ମିଳିଥିଲା। ମହିଳାଙ୍କ ଏହି କାରବାରର ଭିଡିଓ ସୁଟିଂ କରୁଥିବା ଦେଖି ସମ୍ପୃକ୍ତ ଭିଡିଓଗ୍ରାଫରଙ୍କୁ ବୁଥ୍ ବାହାରକୁ ବିଦା ହୋଇଯିବାକୁ କହୁଥିବା ଦେଖିବାକୁ ମିଳିଥିଲା। ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ବୁଥ୍ ଭିତରେ ଥିବାବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ପୃକ୍ତ ମହିଳା ଧମକ ଦେଇଥିଲେ। ତେବେ ଏଭଳି ଘଟଣାକୁ ଅତିରିକ୍ତ ଏସ୍ପି ଖଣ୍ଡନ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି ବୋଲି ସେ କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ଆମ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଇଏ ମହିଳାଙ୍କର କାର୍ଯ୍ୟକଳାପ ଦେଖି ନିଶ୍ଚିତ ଭାବରେ ଲାଗୁଛି କୌଣସି ଏକ ରାଜନୈତିକ ଦଳର ଇଏ ନିଶ୍ଚିତ ଭାବରେ ହୋଇଥିବେ, କାହିଁକିନା ଏତେ କ୍ଷମତା, ଏତେ ଅଧିକାର ୟାଙ୍କୁ କିଏ ଦେଲା ଯେ ଇଏ ବୁଥ୍ ଭିତରେ ପଶି ଲୋକଙ୍କ ଭୋଟ ଦେଉଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କହୁଛନ୍ତି ଯେ ଏଠାରୁ ବାହାରି ଯାଅ ବୋଲି?
ହଁ, ଦେଖନ୍ତୁ ସୁପ୍ରିୟା, ସେ ଯେ ସେ ମଧ୍ୟ ବର୍ତ୍ତମାନ ସେ ଅଛନ୍ତି ଜିଲ୍ଲା ପରିଷଦ ସେ ପ୍ରାର୍ଥୀ ଅଛନ୍ତି, ଯେ ତାଙ୍କ ନାଁ ରୀତାରାଣୀ ପାତ୍ର। ତାଙ୍କ ଶ୍ୱଶୁର ହିଁ ସେ ଯୋଉ ଫତେପୁର ପଞ୍ଚାୟତରେ ସେ ସରପଞ୍ଚ ଭାବେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି। ହୁଏତ ତାଙ୍କୁ ଜିତେଇବା ପାଇଁ ତାଙ୍କର ଏ ପ୍ରକାର ମାନେ କାର୍ଯ୍ୟକଳାପ ଥାଇପାରେ ଯେ ସିଏ କେମିତି ଭୋଟକୁ ଭୋଟ ବୁଥକୁ କେମିତି କ୍ୟାପଚର କରୁଥିଲେ। ସେ ଭିଜୁଆଲ ତ ସବୁ ଜଣା ପଡୁଛି ଯେ ଯୋଉମାନେ ପ୍ରାର୍ଥୀ, ଯୋଉମାନେ ଭୋଟର ଆସୁଥିଲେ, ତାଙ୍କ ଭୋଟକୁ ସିଏ ଜଣେ ମହିଳା ହିଁ ନେଇକି ଭିତରେ ଦଉଥିଲେ। ଯେତେବେଳେ ଆମେ ଭିଡିଓ ଉତ୍ତୋଳନ କରିଥିଲୁ ତ ପ୍ରଥମେ ସେ ବାରଣ କରିଥିଲେ ଯେ ସବୁବେଳେ ଆମ ଉପରେ ତାଙ୍କର ଥିଲା ଯେ କି ଭିଡିଓ ବନ୍ଦ କଲେ ମୁଁ କେମିତି ଭୋଟ ସବୁ ଦେଇପାରିବି, ସବୁ ଲୋକଙ୍କର ଭୋଟ ମୁଁ ଦେଇପାରିବି। ପରେ ସେମାନଙ୍କ ଭୋଟ ଯେହେତୁ ନ ଦେଇ ପାରୁଥିଲେ, ସେମାନେ ମଧ୍ୟ ଫେରି ଯାଇଥିଲେ। ଏଇ ଯୋଉ ଫତେପୁର ପଞ୍ଚାୟତରେ ଯୋଉମାନେ ପ୍ରାର୍ଥୀ ଥିଲେ, ସେମାନେ ମଧ୍ୟ ଯୋଉ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ସିଏ ଯାଇକି ଭୋଟକୁ ଯୋଉ ଜାଗାରେ ଦେଖୁଥିଲେ ତାଙ୍କୁ ମଧ୍ୟ ତଡ଼ି ଦେଇଥିଲେ ସିଏ ମହିଳା ଜଣକ, ଯେ ତାଙ୍କର ଯୋଉ ଶ୍ୱଶୁର ଜିତିବେ କେମିତି, ସିଏ ସେ ପ୍ରକାର ଉଦ୍ୟମ କରୁଥିଲେ। ଏଇ ଯୋଉ ତମାମ ଖବର ଯେତେବେଳେ ଜଣା ପଡିଲା, ସେ ଜାଗାର ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ଯୋଉ ଯତୀନ ପଣ୍ଡା, ସିଏ ଆଡିସନାଲ ଏସପି, ସିଏ ମଧ୍ୟ ଯାଇକି ପହଞ୍ଚିଲେ, ସଦଳ ବଳ ପହଞ୍ଚିଥିଲେ ସେ ଜାଗାରେ, ଆମେ ମଧ୍ୟ ଯାଇକି ପହଞ୍ଚିଥିଲୁ। କିନ୍ତୁ ତାଙ୍କରି ସାମ୍ନାରେ ଯେ ପୋଲିସ ଉପସ୍ଥିତିରେ ସିଏ ଗଣମାଧ୍ୟମ ପ୍ରତିନିଧିକୁ ଧମକ ଦେବା, ଯିଏକି ଗେଟ୍ ଆଉଟ୍ କହିକି ପଳେଇଯିବା, ଯିଏକି କ୍ୟାମେରା ବନ୍ଦ କରିବା, ଏ ସବୁ ଯାକ ପୋଲିସ ଦେଖୁଥାନ୍ତି। ଆଉ କିଛି ଲୋକ ଥିଲେ ମଧ୍ୟ ସେମାନେ ତଡି ଦଉଥିଲେ ଯେ କି ଯାଆନ୍ତୁ, ଗେଟ୍ ଆଉଟ୍, ଏ ଜାଗାରୁ ଯାଆନ୍ତୁ, ଗଲା ପରେ ଆମେ ଯାଇକି ଭୋଟ ଦେବୁ। ଯେ ଏ ପ୍ରକାର ଜିନିଷ ପୋଲିସ ତାଙ୍କୁ ଏକ ପ୍ରକାର ଜଣା ପଡୁଥିଲା ଯିଏକି ତାଙ୍କୁ ସୁରକ୍ଷା ଦଉଛନ୍ତି। ଯଦି ଅନ୍ୟପଟେ ଦେଖିବା, ଯୋଉ ପ୍ରିଜାଇଡିଂ ଅଫିସର ଥିଲେ ସିଏ ମଧ୍ୟ ଅସହାୟ ହେଇ ପଡୁଥିଲେ, ଯିଏକି ଏ ପ୍ରକାର କାର୍ଯ୍ୟକୁ ସବୁ ଦେଖିକି ସିଏ ମଧ୍ୟ ନେହୁରା ହଉଥିଲେ ଆସିକି ପୋଲିସ ଅଧିକାରୀଙ୍କ ପାଖରେ, ଯେ ସେ କହୁଥିଲେ ଯେ କି ମତେ ଏ ଜାଗାରୁ ଅନ୍ୟ ଜାଗାକୁ ନେଇଯାଅ, ମୋ ଚାକିରିକୁ ବଞ୍ଚାଅ, ଯୋଉମାନେ ରହିଛନ୍ତି ରିଜର୍ଭ ଅଛନ୍ତି ତାଙ୍କୁ ପ୍ରିଜାଇଡିଂ ଅଫିସର ଭାବେ ଆଣିକି ଏ ଜାଗାରେ ଉପସ୍ଥାପନ କରନ୍ତୁ। ଯେ ପୋଲିସ ମାନେ ତାଙ୍କୁ ବୁଝେଇଥିଲେ ଯେ କି ଆମେ ସୁରକ୍ଷା ଦେବେ, ଆପଣ ଭିତରକୁ ଯାଆନ୍ତୁ। କିନ୍ତୁ ଏଇ ଯୋଉ ପୋଲିସ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ପୋଲିସ ରହିଥିଲା, ସମ୍ପୂର୍ଣ୍ଣ ପୋଲିସ ତାଙ୍କୁ ଏକ ପ୍ରକାର ସହଯୋଗ କରୁଥିଲା ଯେ କି ଏଇ ବୁଥ କ୍ୟାପଚରିଂରେ ଖାଲି ମାନେ ଯେ ଫତେପୁରର ଯୋଉମାନେ ଭୋଟର ଥିଲେ ସେମାନେ କିଛି ଭୋଟର ମଧ୍ୟ ମୁଁ ବାହାରକୁ ଆସିଲା ପରେ ତାଙ୍କ ସହିତ କଥା ହଉଥିଲି ଯେ ସେମାନେ ଭୋଟ ଦେଇଛନ୍ତି କିନ୍ତୁ ତାଙ୍କ ହାତର କାଳି ନାହିଁ। ସେ ଯାଇକି ପହଞ୍ଚିଛନ୍ତି, ସେ ଯାହା କହିବା କଥା ଯେ କି ଆମେ ପହଞ୍ଚିଲୁ, ସେ କହିଲେ ଆମେ ଭୋଟ ଦେଇଦଉ। ଏଇ ପ୍ରକାର ତମାମ ଘଟଣା ଆଜି ଘଟଣା ଘଟିଲା ପରେ ଏଇ ସବୁ ଘଟଣାକୁ ସେମାନେ ପ୍ରତିବାଦ କରିକି ଯୋଉ ଫତେପୁରର ବିଜେପିର ସମର୍ଥକ ମାନେ ସେମାନେ ଯୋଉ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ମଧ୍ୟ ସେମାନେ ଅବରୋଧ କରି ରଖିଥିଲେ। ସେ ଘଟଣାସ୍ଥଳରେ ଯୋଉ ଉପଜିଲ୍ଲାପାଳ ଯୋଉ ଆମର ରହିଛନ୍ତି ଯେ ଇଲେକ୍ସନ ଅଫିସର ତିହିଡି ବିଡିଓ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ। ଯାଇକି ସେ ଯୋଉ ଉତ୍ତ୍ୟକ୍ତ ଲୋକ ଯୋଉମାନେ ରାସ୍ତା ଅବରୋଧ କରିଥିଲେ ତାଙ୍କୁ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ କି ସେ ଜାଗାରେ ରିପୋଲିଂ ହବ, ଆଉ ଥରେ ଭୋଟ ମତଦାନ କରାଯିବ। ପ୍ରତିଶ୍ରୁତି ଦେବା ପରେ ସେମାନେ ରାସ୍ତା ଅବରୋଧ ହଟିଥିଲେ। ଯେ ସେ ଦେଖନ୍ତୁ, ସେ ମହିଳାଙ୍କର ଆଚରଣ ଦେଖନ୍ତୁ କେମିତି ସେ ମାନେ ପୋଲିସ ଅଛି ଯେ ଏ ଜାଗାରୁ ଚଳି ଯାଆନ୍ତୁ, ମାନେ ପରିସ୍ଥିତି ଅଣାୟତ୍ତ ହବା ଆଗରୁ ଏଇ ଜାଗାରୁ
ବଡ କଥା ହେଉଛି ବାସୁଦେବ ଯେ ପୋଲିସ ବା ଅତିରିକ୍ତ ଏସପି ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ବୟାନ ତ ଖୁବ ଆଶ୍ଚର୍ଯ୍ୟଜନକ। ସେ କହିଛନ୍ତି ଯେ ଏଠାରେ ଭୋଟ ପୁରା ଶାନ୍ତି ଶୃଙ୍ଖଳାର ସହିତ ହେଉଛି।
ହଁ, ସମ୍ପୂର୍ଣ୍ଣ ସେ ଯେହେତୁ ତାଙ୍କର ପୋଲିସ ଘଟଣାସ୍ଥଳରେ ମଧ୍ୟ ଆଇଆଇସି ଥିଲେ, ସେ ଖବର ସଂଗ୍ରହ କରିଥିବେ, ତାପରେ ସେ ସୂଚନା ଦେଇଥିଲେ। ମୁଁ ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲି। ସେ ଯାହା କହୁଛନ୍ତି କିଛି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି, କିନ୍ତୁ ଯୋଉ ପ୍ରିଜାଇଡିଂ ଅଫିସର ସେ ବାହାରେ ଆସିକି ହାତ ଯୋଡ଼ିକି ବୁଲୁଛନ୍ତି ଯେ ମତେ ଟିକେ ସାହାଯ୍ୟ କର, ମତେ ଏ ଜାଗାରୁ ଉଠେଇ ନିଅ। ଏଇସବୁ ଜିନିଷ ଦେଖିଲା ପରେ କେମିତି କହିପାରୁଛନ୍ତି ଯେ କି ଶାନ୍ତି ଶୃଙ୍ଖଳା ସହିତ ଭୋଟ ମତଦାନ ଚାଲିଛି? ଯୋଉମାନେ ରହିଲେ ଭୋଟର ସେମାନେ ମଧ୍ୟ କହୁଛନ୍ତି ଯେ କି ଆମେ ଠିକ ସେ ଭୋଟ ଦେଇପାରୁନୁ ଆମ ଭୋଟ ଖଣ୍ଡେ। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ କେଉଁଠି ବୁଥ୍ ରିଗିଂ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ, ଏମିତିକି ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ସିଏ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଯେ ମୋତେ ଏଠାରୁ ନେଇଯାଆନ୍ତୁ ବା ମୋତେ ରକ୍ଷା କରନ୍ତୁ ଏମାନଙ୍କ ଠାରୁ। ଏବଂ ଇଏ ମହିଳାଙ୍କ ରୋବାବ ନିଶ୍ଚିତ ଭାବରେ ପୁରା ପଞ୍ଚାୟତ ନିର୍ବାଚନର ସୁରକ୍ଷା ବ୍ୟବସ୍ଥାକୁ ଏକ ଉପହାସ ସୃଷ୍ଟି କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।